ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦର 8 ନମ୍ବର ୱାର୍ଡ କେନାଲ ସାହିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି ଆଜି ସକାଳେ ଉକ୍ତ ସାହିରେ ଏକ ଗୋମାତାଙ୍କର ମୃତ୍ୟୁ ହେବା ପରେ ତାଙ୍କ ମର ଶରୀରକୁ ମାଟିରେ ନ ପୋତି ଜୟସିଂ ବାଘ ଏବଂ ମଧୁ ହରିଜନ ନାମକ 2 ଜଣ ବ୍ୟକ୍ତି ତାର ମାଂସ ବ୍ୟବସାୟ ପାଇଁ ପ୍ରସ୍ତୁତି ଜାରି ରଖିଥିଲେ। ତେବେ ଦୀର୍ଘ ଦିନ ହେବ ଉକ୍ତ ସାହିରେ ଗୋହତ୍ୟାର ଅଭିଯୋଗ ଆସୁଥିଲେ ମଧ୍ୟ ପ୍ରଶାସନକୁ ଖାତିର ନ କରି ଏମାନେ ନିଜର ବ୍ୟବସାୟ ଜାରି ରଖୁଥିଲେ। ଏପରିକି ସାହି ବାସିନ୍ଦାମାନେ ଉଭୟଙ୍କୁ ଏହି କାର୍ଯ୍ୟ କରିବା ପାଇଁ ବାରଣ କରିଥିବା ସତ୍ତ୍ୱେ ସେମାନେ କିନ୍ତୁ ଏହି କାମ କରିଚାଲିଥିଲେ। ହେଲେ ଆଜିର ଘଟଣା କିଛି ସମାଜସେବୀଙ୍କ ନଜରରେ ପଡ଼ିବା ପରେ ସେମାନେ ତୁରନ୍ତ ଉମରକୋଟ ପୁଲିସକୁ ଜଣାଇବା ସହ ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲେ। ପରେ ପୁଲିସ କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳକୁ ଆସି ଉଭୟଙ୍କୁ ଥାନାରେ ଅଟକ ରଖି ଏହାର ତଦନ୍ତ କରୁଛନ୍ତି।
ତାକୁ ନେଇକି ତପି ଦିଅ ବୋଲିଲି ମୁଇଁ, ଭଲ କହିଛି ନାଇଁ ବୋଲେ ବାହାରେ ନିଅ କୋଉଟା ଆମେ ସେ କର କର ବୋଲିଲି ମୁଇଁ। ଏଠି ନାଇଁ କେ ମିଳିଲେ ନାଇଁ ବୋଲି ଏଠି କାଟ ବୋଲି କହିଲାକୁ ଘର ଭିତରେ କାଟୁଥିଲେ, ତାଙ୍କର 2 ଜଣ କାଟିଥିଲେ ଆଜ୍ଞା, ମେଚା ଆର୍ ବସ୍ତରିଆ ନେଲେ ଆଜ୍ଞା।
ହଁ ମିଲୁ ଭାଇ, ତମ ବାହାରେ ଆସ, ତମ ବାହାରେ ଆସ ମିଲୁ ଭାଇ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦର 8 ନମ୍ବର ୱାର୍ଡ କେନାଲ ସାହିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି ଆଜି ସକାଳେ ଉକ୍ତ ସାହିରେ ଏକ ଗୋମାତାଙ୍କର ମୃତ୍ୟୁ ହେବା ପରେ ତାଙ୍କ ମର ଶରୀରକୁ ମାଟିରେ ନ ପୋତି ଜୟସିଂ ବାଘ ଏବଂ ମଧୁ ହରିଜନ ନାମକ 2 ଜଣ ବ୍ୟକ୍ତି ତାର ମାଂସ ବ୍ୟବସାୟ ପାଇଁ ପ୍ରସ୍ତୁତି ଜାରି ରଖିଥିଲେ। ତେବେ ଦୀର୍ଘ ଦିନ ହେବ ଉକ୍ତ ସାହିରେ ଗୋହତ୍ୟାର ଅଭିଯୋଗ ଆସୁଥିଲେ ମଧ୍ୟ ପ୍ରଶାସନକୁ ଖାତିର ନ କରି ଏମାନେ ନିଜର ବ୍ୟବସାୟ ଜାରି ରଖୁଥିଲେ। ଏପରିକି ସାହି ବାସିନ୍ଦାମାନେ ଉଭୟଙ୍କୁ ଏହି କାର୍ଯ୍ୟ କରିବା ପାଇଁ ବାରଣ କରିଥିବା ସତ୍ତ୍ୱେ ସେମାନେ କିନ୍ତୁ ଏହି କାମ କରିଚାଲିଥିଲେ। ହେଲେ ଆଜିର ଘଟଣା କିଛି ସମାଜସେବୀଙ୍କ ନଜରରେ ପଡ଼ିବା ପରେ ସେମାନେ ତୁରନ୍ତ ଉମରକୋଟ ପୁଲିସକୁ ଜଣାଇବା ସହ ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲେ। ପରେ ପୁଲିସ କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳକୁ ଆସି ଉଭୟଙ୍କୁ ଥାନାରେ ଅଟକ ରଖି ଏହାର ତଦନ୍ତ କରୁଛନ୍ତି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ମହାନ୍ତିଙ୍କ ସହ ଉମରକୋଟରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।